ଆପଣ ଯଦି ଭୋଜି ଖାଇବାକୁ ଆସିବେ, ମୁହଁରେ
କିଏ ଲୋ?
ଶାଶୁ ଢଗ ଢଗ ରଖିଦେଇଛୁ, ବରା ଖାଇଲା।
ବୋପାଲୋ, ଆଟେ ବୁଲେଇ ଦିଅ। ହଁ, ତୁ ନେଇକି ଯିବୁ ଏବେ ତାକୁ?
ଛାଡ଼ି ଦେଇକି ଆସିବି।
କୋଉଠି?
ଏଇଠି, ସେ ଗାଡ଼ି ଖାଲି ହାତ।
ହଉ ଯା।
ନମସ୍କାର, ଆପଣ ଯଦି ଭୋଜି ଖାଇବାକୁ ଚାହୁଁଛନ୍ତି ତ ଆସିପାରିବେ। ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ଆପଣ ଯଦି ଭୋଜି ଖାଇବାକୁ ଆସିବେ, ମୁହଁରେ ମାଡ଼ି ଦିଅ।
ଆଲୋ, ମାମୁନି କୁଆଡ଼େ ଗଲା? ହଁ, ମାମୁନି କୁଆଡ଼େ ଗଲା?
ଚାଲୁ, ମୁଁ ଯାଇ ଭିତରକୁ ଖାଇବି, ତାପରେ ଯାଉ।
ତୁ ମୋଟି କଣ ହଉଛୁ ଲୋ ଖାଇବୁ ବୋଲି? କକା, କକା, ଖାଇଛ? ଖାଇଛ? କକା ଆମର ପତ୍ର ବାଟୁଛନ୍ତି, ଆଉ ଖାଇବେନି ଆଜି ସେ। ହେଇ ବର୍ଷି, ବର୍ଷି, ଗୁଡି।
ଆଲୋ, କଲ୍ ନ କରିକି।
ବେଗ ଧରି କୁଆଡ଼େ ଯାଉଛନ୍ତି?
ଅଜା କୁଆଡ଼େ?
ହଉ ଯାଅ, ଖାଇ ଦେଇଛ?
ଆମ ଘରୁ ଯିବନି ଆଉ?
ନା, 13 ଦିନ ଯିବେ ଭାରି, ଆଉ ସେ ଯିବେନି ତାହେଲେ।
କାଲିର ଯୋଉ ପରଦିନ ରହିବନି?
ଆଲେ, ପାପାଲି ପାଇଁ ଜାଗା ରଖିଲେ ସେ ରଡ଼ି ପକେଇବ।
ହଁ, ମୁଁ ଛାଡ଼ିଦେବି।
କକା, ପାଣି ପାଉଚ ଦଉଛ? ଖାଇଛ?
ବ୍ଲଗ କରୁଛି।
କଣ ଖାଇଛ?
YouTube blog.
Ready.
ଆମେ ଜେଜେକୁ ଫୁଲ ଦବନି କିଲୋ?
ବାବା, ଲାଷ୍ଟକୁ କକାରେ।
ମାମୁନି, ନେଇଥିଲା ଲାଷ୍ଟ।
ଏ ଲାଇଟ୍।
ଲାଇଟ୍ଟା ଗୋଟେ କୋଉଠି ପଡୁଛି ନା?
ଫୋନଟା ହଁ ହେଲା, ଆଉ ଟିକେ।
ନାଇଁ, ତଥାପି ଲାଇଟ୍ ପଡୁଛି। ଗୁଡେଇ ଲାଇଟ୍ ପଡୁଛି। ସେ ଖାଇସାରିଲେ, ଖାଇସାରିଲେ। ମାନେ ଯାଉଛି ଭାରି। ଭାଇନା।
ଏଇଠି। ଗୁଡ଼ି ପୁରା ଖାଇବା।
ଗୁଡ଼ି, ଧୀରେ ଖା।
ଧୀରେ ହିଁ ଖାଉଛି।
ମାଛ ମରିଯାଇଛି।
ନାଇଁ ନାଇଁ, କଣ କର, କଣ କର।
ମାମୁନି, ଧୀରେ ଖା, ମାଛ ମରିଯାଇଛି ଲୋ। ଇଏ ମୋ ଅଜା, ସେତେବେଳେ ଦେଖେଇଥିଲି ବଡ଼ ଖୁଡ଼ିଙ୍କ ବାପାକୁ। ଇଏ ମୋ ଅଜା।
ମଜା।
ଅଜା ଟିକେ ଟେରା ଅଛନ୍ତି। ଇଏ ସବୁ ଏଠି କଣ ଅନେଇଛନ୍ତି କିଲୋ? କଣ ନା ଅଜାକୁ ଦେଖୁଛି, ଅଜା ଟିକେ ସାଇଜ କରିଦଉଛନ୍ତି ଚୁଟି, ଟିକେ ହିରୋ ହଉଛନ୍ତି ନା ଅଜା? ଟିକେ ସାଇଜ କରିଦଉଛ। ଓଇ ଓଇ, ଦେଖିପାରୁଥିବେ ଏଇଟା 12 ଦିନ ରାତିର ଭୋଜି। ତ 12 ଏଠି ଫଟୋ ସୁଟ୍ ଚାଲିଥିଲା। ଆମେ ସବୁ କେତେ ଫଟୋ ଉଠେଇଛୁ ସମସ୍ତେ। ଫଟୋ ଉଠା ଉଠି ସରିଗଲା, ଭୋଜି ଭାତ ସବୁ ସରିଗଲା, ସମସ୍ତେ ଖାଇ ପିଇ ଚାଲିଗଲେ। କିନ୍ତୁ ବଡ଼ କାମ ଛାଡ଼ିଗଲେ। ଦେଖିପାରୁଥିବ କେତେ ଜିନିଷ ବଳିଛି ତ ବଳିଛି, କିନ୍ତୁ ଘର ଦ୍ୱାର ସବୁ ଅସନା କରି ପକେଇଛନ୍ତି। ଦାଣ୍ଡ ତ ବହୁତ ଅଳିଆ ହେଇଛି। ଦେଖିପାରୁଥିବେ ଖାଦ୍ୟ କେତେ ବଳିଛି। ଏପଟେ ଏଇଟା ତ ପେଜଟା, ଏପଟେ କ'ଣ କ୍ଷୀରି କକା ବାହାର କରୁଛନ୍ତି, କ୍ଷୀରି, ଡାଲି, ଆଉ ସେପଟେ ମିକ୍ସ ଖଟା। ପ୍ରାୟତଃ ପାମ୍ପଡ଼ ତ ବହୁତ ବଳିଛି। ପାମ୍ପଡ଼ ତ ସବୁ ଡବାରେ ପୁରେଇକି ନେଇ ରଖିଦେଲେ ସବୁ। ଯାହା ଯେମିତି ପ୍ରାୟ ବଳିଥିଲା, କିଛି ନିଅଣ୍ଟ ହେଇନଥିଲା। ଦେଖିପାରୁଥିବେ ଖଟା କେତେ, ମିକ୍ସ କେତେ ବଳିଛି। ଆଉ ସେଇଦିନ ବି ଭୋଜି ଖାଇ ଖାଇ ଭୋଜିର ସ୍ମେଲରେ ଆଉ ଭୋଜି ଖାଇବାର ଇଣ୍ଟରେଷ୍ଟ ନଥାଏ। ତଥାପି ଆମେ ରାତିରେ ବହୁତ ନେଇ ସାହିରେ ସମସ୍ତଙ୍କୁ ବାଣ୍ଟିଲୁ, ଖୁଡ଼ି ଆଉ ସମସ୍ତେ ସବୁ ବାଣ୍ଟିକି ଆସିଲୁ। ତଥାପି ଏତେ ରାତି ଯେହେତୁ ହେଇଗଲାଣି, ଯିଏ ଯେମିତି କିଛି କିଛି ରଖିଲେ, ବହୁତ ବଳିଛନ୍ତି। ସେପଟେ ମାମୁଁ ଠିଆ ହେଇଛନ୍ତି। ମୁଁ ମାମୁଁକୁ ପଚାରିଲି, ମାମୁଁ ଖାଇସାରିଲଣି? ମାମୁଁ କହିଲେ, ହଁ, ମୁଁ ଖାଇସାରିଲିଣି। ଆଉ ଦେଖିବ ଟ୍ରାକ୍ଟରରେ ପ୍ରାୟ ଜିନିଷ ଲଦା ହେଇକି ଗଲା ଭାରି ସିଆଡ଼େ। ଆଉ ଏଇଠି ସଫାସଫି ଚାଲିଛି। ଜେଜେଙ୍କ ଫଟୋ ମାମୁନି ନେଇ ଘରେ ରଖିସାରିଲାଣି। ଯେଉଁ ସିଟି ପିନରେ ସବୁ ଫୁଲ ଗୁନ୍ଥିଥିଲା, ତାକୁ ସବୁ ନଉଛି।
ଅଳ୍ପ ଅଳ୍ପ ରଖିଲେ ଆଉ ସବୁ ଥୁଆ ହେଲା ବାସିକି।
ଜେଜ, ଜେଜେ, ତମେ ଶୋଇପଡ଼, ରାତି 12ଟା ହେଲାଣି। ହେଲା, କୋଉଠି ରଖିବୁ? ୟାକୁ ଏଇଠି ପକେଇଦେବି। ଜେଜେକୁ ନେଇ ଶୁଆଇଦେ, 12ଟା ଆସିଲାଣି। ଜେଜେ ଟାୟାର୍ଡ ହେଇଗଲାଣି ଭୋଜି ଖାଇ ଖାଇ ଆଜି। ହେଲେ ମାମୁନି, ଦେଖିଲୁ ଟିକେ ଜେଜେକୁ, ଜେଜେ ଟାୟାର୍ଡ ହେଇଗଲାଣି ଭୋଜି ଖାଇ। ଦେଖ, ଆମର ମ୍ୟାଗି ଫୁଟୁନି କଣ ବେ? ମନ ଗଲୁ, ତତେ ହଳଦୀ ଫଳଦୀ ପକେଇଲୁ।
ଫୁଟୁନି କଣ?
ମତେ ଟିକେ କରିକି ସିନା ତୁ ଖାଇବାକୁ ଦବା କଥା। ଆସିଗଲେ ମାମୁନି ମ୍ୟାଡାମ ଆଉ ରୋଷେଇ କରିବାକୁ। ନା ନା, କିଛି ପକେଇବନି। ତୁ ମ୍ୟାଗି ଖାଇବୁ?
ଗୁଲୁ ବସିକି ଦାନ୍ତରେ ଛିଡଉଛି।
ତାପରେ ସବୁ ସଫାସଫି ହେଇକି କିନ୍ତୁ ଗଦା ହେଇକି ସବୁ ପଡିଛି।
ଝିଅକୁ ଟିକେ ଦେଖ, ସାହାଯ୍ୟ କରୁଛି।
ସାହାଯ୍ୟ କଲେ କେତେ ମ୍ୟାଗି। ଏ ପୂଜା, ପୂଜା, ସାହାଯ୍ୟ କରୁନି, ସବୁ ଖାଇଦେଇ ପଡିବ ତ ମସଲାକୁ ଜାଣିଥା।
ମସଲା ରଖିଥାଅ ରେ।
କାହିଁକି?
ପଡିବ।
ଲାଷ୍ଟକୁ।
ଲାଷ୍ଟ ଖାଇଲା ବେଳକୁ ବା।
ରହ ଗୋଟେ।
ଏ ଗୁଡଲୁ, ଆଇଲୁ, ବାହାରିକି ଆସିଲୁ, ବାହାରିକି ଆ। ତୁ ସେଠି ପାଠ ପଢି ସାରିଲେ, ସେ ପୁଣି କନ୍ତା କରିଥିଲେ ପାଠ ଗୁଡାକ। ଗୁଡଲୁ, କଣ କରୁଛୁ? ଏ ବି ପଢୁଛୁ? ଏ ବି ପଢୁଛି ସେ।
ଘରେ ଯାଉନ ପଢିବେ।
ଆସ, ବାହାରକୁ ଆସ, ବାହାରକୁ ଆସ। ପୂଜା, ତୁ ପଳେଇ ଆଇଲୁ। ପୂଜା, ତୁ ପଳେଇ, ଆମର ପଳେଇ, ତୁ ପଳେଇ।
ରୋଷେଇ କଲା।
ଆଜି ଆମର ମ୍ୟାଗି ହଉଛି ସନ୍ଧ୍ୟାବେଳେ। ଆଜି ସବୁ ଭାଇ ଭଉଣୀ ମାନେ ମିଶି ଆଜି ମ୍ୟାଗି ପାର୍ଟି ବନେଇଛୁ। ଏଇ ମାମୁନି, କେତେ ତେଲ ପକେଇଦେଲୁ? ତେଲ ଯେମିତି ପାଣି ଲୋ। ଏ ମରିଯିବ ମଣିଷ ଖାଇକି।
ଖୋଲା ହେଇକି ଆମକୁ ମାରିବାର କରିଛନ୍ତି।
ସବୁ ଆଜି ଗୋଟେ ପାର୍ଟି ହବ, ସମସ୍ତେ ଅଛୁ, ମିଶିକି ଖାଇବୁ ଆଜି।
କାରଣ ବହୁତ ମ୍ୟାଗି ଖାଇକି।
ତାକୁ ମସଲା ଏମିତି ମ୍ୟାଗି କରିବ, ତେଲରେ ମାମୁନି ଭଳିଆ ଏମିତି ତେଲ କିଲେ ଖଣ୍ଡେ ପକେଇକି ଭାଜିଦବ ମ୍ୟାଗି। ଏ ବୋଉ।
ମସଲା ବି ପକେଇଦେଲା ଲାଷ୍ଟ।
କଣ ଏମିତି କିଣିଗଲା ଲୋ?
ତତେ ମାନେ ଏଠି ଅ ଲେଖିଲାଣି ଗୁଡୁଲୁ। ମସଲା ଖୋଲି ଯାଉଛି ନା କଣ? ରୋଷେଇ ଘରେ ଅ ଲେଖିଲାଣି। ବଢିଆ ପାଠ ପଢୁଛି।
ପାଣି ଆଣୁନୁ।
ଇଏ ଏଠି ମସଲାକୁ ଚାଟୁ ଖାଇବ।
ମୋର ପାଣି ପକେଇଲୁ। ଇଏ ହଉଛି ମୋ ମାଙ୍କର ଝିଅ, ପାକ ନାନୀ, ମାଙ୍କ ଝିଅ। ଇଏ ତ ମୁଁ ଜାଣିଛି, ମୋ ଖୁଡି ଆଉ।
ମୁଁ ତାଙ୍କ ଗେଲ ବସରିଆ ବୋହୂ।
ହଁ, ଗେଲ ବସରିଆ ମଝିଆ ବୋହୂ।
ତୋ ଶାଶୁ କଣ ବୋଉ ଦେଖିଲା, ଇଏ କିଏ, ସେ ଚିହ୍ନି ପାରିବେ?
ହଁ, ଚିହ୍ନି ପାରିବେ, ଚିହ୍ନି ପାରିବେ, ସେ କୁହନ୍ତି ପରା। ଦେଖିଆ। ହେ ବୋଉ, ମାମୁନି, ତୁ ମଣିଷ ଦେଲୁ, କୋଉଠି ବଇଛି? ଆରେ, ତୁ ହଳଦୀ ପକେଇନୁ?
ଅଳ୍ପ।
ହେଇଗଲା। କୋଉଠି ବଇଛି ଭଗବାନ, ଦେଖେ କୋଉଠି ବଇଛି ସେ ଛୁଆ। ଆ ତାହେଲେ ଠିକ ଅଛି। ଆଉ ସେ ମମି ଠାରୁ ଦେଖିଛି। ଆଉ ମାଉନାନୀ ଭାଙ୍ଗିଯିବ ସ୍ଲାବ। ମାମୁନି କଣ ଲାଷ୍ଟ ଗୋଟେ ମ୍ୟାଗି ଭାଇ ଟେଷ୍ଟି ହେଇଛି। ଚାଲ ମାଉନି, ସଜାଡ଼ିକି ନେଇକି। ଏ ସିଝିନି ବି, ଆଉ ସିଝିବ ନା କଣ ବି?
ଚିଲି କୋବି ଟିକେ କରୁନ।
ଆଉ
ତାର ଲକି କୋବି ଭଜା ପ୍ରିୟ।
ଦବୁ, ସେ ଖାଇଦବ।
ଖାଇଦବୁ? ତୁ କଞ୍ଚା ଖାଇଗଲୁ, କଞ୍ଚା ଖାଇଯା କୋବିକୁ। ସେ କଞ୍ଚା ଖାଇଗଲା ନେଇକିନା।
ଇଚ୍ଛା ନାହିଁ।
ନାଇଁ, ଡାଲମା ଅଛି ଆଉ ମସଲା ମସଲା କରିବାନି।
ତରକାରୀ ବି ଥୁଆ ହେଇଛି।
କେଜାଇ ତରକାରୀ ବଳିଛି। ନାଇଁ, ହେଇଯିବ, ଯେତିକି ଅଛି ହେଇଯିବ ଆମକୁ। ଆମର ସବୁ ସଜା ହେଇଗଲା। କେତେ ୟମି ୟମି ମ୍ୟାଗି ସଜଡ଼ା ହେଇଗଲା। ମାମୁନି ମାଉସୀ ଆମର ସଜଡ଼ା। ବୋଉ ମାମୁନି କଡ଼େଇ ଚାଟିକି ଖାଇଗଲେ। ମାମୁନି କଡ଼େଇ ଚାଟିକି ଖାଇଗଲା। ମାମୁନି, ଚାଲ ଖାଇବା, ଦେଖିକି ଆଉ ସମ୍ଭାଳି ହବନି। ମ୍ୟାଗି ୟମି ୟମି, ଚାଲେ। ଏ ପୁଣି ଖାଇଲା ଦେଖୁନୁ। ଆଉ ସବୁ ନେଇକି ଚାଲ, ନେଇକି ଚାଲ ସବୁ। ପ୍ରସାଦ ଆଙ୍କର ଆମ ପେଟ ଫେଟ କାଟିବ କାଳେ, ପେଟ କାଟିବ ଆମର। ପ୍ରସାଦ ପାଇଦିଅ, ପ୍ରସାଦ ମୁଣ୍ଡରେ ବୋଳିଦିଅ, ମୁଣ୍ଡରେ ବୋଳିଦିଅ।
ଟିପ ମାରିଦେବି ହଁ।
ଆଉ ଆହୁରି ବଢିଆ ନା, ସେଇଠି ସାରିଦେ ତାଙ୍କର ସବୁ। ଆଉ ଟିକେ ଦେଇଦେ, ଆଉ ଟିକେ ଦେଇଦେ, ସରିଯାଉ। ତୁ ପ୍ରସାଦ ପା, ଟିପରେ ପା, ନହେଲେ ଯାହା ଯେମିତି କର ପା।
ପୁରୀ ଭୋଗ।
ପୁରୀ ଏଠି ଖୁଡେଇ ଦେ, ଖୁଡେଇ ଦେ।
ତମ ମାଆକୁ ନେଇ ଦେଖା।
ଖୁଡେଇ ଦେ। ଆଉ ନା, ଖା ଖା ଖା, ଅଛି ଅଛି, ଖା ଖା, ଲାଷ୍ଟ ଲାଷ୍ଟ। ଆଉ ସାନ ଖୁଡି ଦେଇଦେ ଟିକେ, ସାନ ଖୁଡି। ଛାଡ଼ିବନି ନା କଣ? ଛାଡ଼ିବନି, କାମୁଡ଼ିକି ଧରିବ। ଚାମଚ ଚାମଚ ଖାଇଦବ। କୁକୁଲକୁ ଦେ, କୁକୁଲକୁ ଦେ ଟିକେ। କୁଲାଙ୍କ ଯାଏ ବଡା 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 ହାମ ହାମ ହାମ। ହଁ, ସାନ ଖୁଡି ଦେଇଦେ ଟିକେ। ଆଉ ଲାଷ୍ଟ ଅଛି, ସାନ ଖୁଡି ପଇସା ଶେଷ କରିଦେ।
ନାଇଁ ନାଇଁ, ମା ପାଖକୁ ନିଅନି।
ମା ଖାଇବନି, ଖାଇବନି।
ନା, ସେ ଖାଇବେନି, ଦେଖେଇ ଦଉନ ଖାଲି।
ଟିକେ ପ୍ରସାଦ ମୁଣ୍ଡରେ ବୋଳା ହଉଛି ଦେଖୁନା। ଆଉ ଆସ, ଆମେ ଖାଇବା ଆଇଲ। ଆମର ନାଳ ଭୋଇଲାଇ ଦେଖିବ।
ଆମେ ଖାଇଲୁ ପ୍ରସାଦ।
ଆମର ନାଳ ଭୋଇଲାଇ ସବୁ।
ତମେ ଖାଇବ?
ହୁଁ।
ଜଲ୍ଦି କର, ରୁଟି ଭଜାଟା ଖାଇବ। ଇଏ ହବନି, ପେଟ ହବନି।
ଆ ଜଲ୍ଦି ଆ। ଚାଲ, ଭାଇନା କୁଆଡେ ଗଲା?
ଭାଇନା।
ଭାଇନା ଗୁଡା କି ଆସିବୁ କହିଲୁ? ସେ ଛାତ ଉପରେ ବୋଧେ। ଲକି, ଭାଇନା ଡାକିକି ଆଇଲୁ ଲକି।
ମୁଁ ଆଡ ଅଛି, ରହିଥାଅ।
ଚାଲ ଚାଲ, ବସ। ଶୋଇଛୁ? ଆଁ ମା, ଏ ଭିଡୁଆ ହଉଛି। ମା ଏଠି ଆମର ଶୁଏ। ଏଠି ମା ସବୁ କେତେ ସାରା ଲୁଗାପଟା ମିଳିଛି। ଏଠି ଆମ ଜେଜେ ଅଛନ୍ତି, ଜେଜେ ଏଇଠି ଅଛନ୍ତି, ମାକୁ ଜଗିଛନ୍ତି। ମା ତ ଜେଜେ ଜଗିଛନ୍ତି। କିଏ କହୁଛନ୍ତି? କୋଉଥିରେ? ଏଇଥିରେ ତୋରି ଭିଡ଼ିଓ ଏଇଥିରେ ହଉଛି, ତୁ ଦେଖିବୁ। ଥିବ ଭିଡ଼ିଓ ରହିଲା, ତୁ ଦେଖିବୁ ହେଲା। କଣ କହୁଛୁ? ଚା ପିଇଛୁ? ହଁ, ଚା ପିଇଛୁ? କିଏ ଦେଲା? ହଉ, ଶୋଇଥା ହେଲା, ଶୋଇପଡ଼, ଶୋଇପଡ଼। ଆମେ ସମସ୍ତେ ସବୁ ଭାଇ ଭଉଣୀ ମାନେ ବସିଛୁ। ଇଏ ହଉଛି ମୋ ବଡ଼, ତାପରେ ସିଏ, ତାପରେ ମୁଁ, ତାପରେ ଇଏ, ତାପରେ ଆଉ କିଏ ରହିଲା? ପୂଜା, ତୁ ବଡ଼ ପୂଜା, ତାପରେ ଲକି ବୋଧେ, ଲକି, ତାପରେ ଖୁସି, ତାପରେ ଇଏ, ତାପରେ ସିଏ, ତାପରେ ସବୁ ଭାଇ ଭଉଣୀ।
ଇଏ ହଉଛି ମୋ ତାର ଖାଇକି ଆମର ଖାଇଲାଣି। ତାର
ସମସ୍ତେ ଆମେ ସନ୍ଧ୍ୟାବେଳେ ମ୍ୟାଗି ପାର୍ଟି ବନଉଛୁ।
ବାପି ପୁରା ଥରେ ଖାଉଛି।
ଗୁଟକା ଖାଇଛି।
ଆ ଦେଖି,
ଆଗର।
ତମ ଉପରେ ପକେଇନି, ତାଙ୍କ ଉପରେ ପକେଇଛି। ତାଙ୍କ ଉପରେ କ୍ୟାମେରା ପକେଇଛି, ତମ ପାଖକୁ ନେଇନି ବା। ଆଙ୍କଲ।
ଉପରେ ପଡିନି ଆଙ୍କର।
ଆରେ ପକେଇନି।
ସେ ପଳେଇଗଲା, ଗୁଟକା ଖାଇଛି।
ଏଇ ପୁରା ଶାଶୁ ଢଗ ଢଗ ରଖିଦେଇଛୁ, ବରା ଖାଇଲା।
ଆଗ ଆଗ କହୁଛି କଣ ଶାଶୁ ନାଁରେ କମ୍ପ୍ଲେନ।
ମତେ କାହିଁକି ବାପି ପୁରା ଥରେ ଉଠୁଛି, କ୍ୟାମେରା ଯେମିତି ମୁଁ ହେଇଯାଉଛି, ବାପି ପୁରା ଥରେ ପୁରା ପୋଜିସନ ନେଇ ଖାଉଛି।
କେତେ ଲକି।
ଏମିତି ତୁ ଖାଉ।
ଗୁଟୁଲ କେମିତି ଚାଟୁଛି ଦେଖିଲ ଗୁଡି।
ମାନେ ଏତେ ବେଶୀ କାମ।
ହଁ, ହେଇ ପୁଅ, ଅନେଇଲୁ। ଟାଟା କରିଦେ, ଟାଟା ଟାଟା କରିଦେ, ଟାଟା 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 କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଏ ତା ବାବା ଭଳିଆ ପୁରା ହେଇଛି ନୁହଁ? ତା ବାବା ଭଳିଆ ହବ ପୁରା।
ପାଟିରେ।
ତୁ କେତେଟା ବେଲି ପାରିବୁ କହିଲୁ? ସବୁ ଯାକ ବେଲି ଦବୁ? ହଉ, ତାହେଲେ ଷ୍ଟାର୍ଟ କର। ତମେ ଦି ଜଣ ଭିତରେ କିଏ କେତେ ବେଲ?
ମତେ ନା, ତମେ ଆଉ ଟେକନି।
କମ୍ପିଟିସନ ଲାଗିବ। ନାଇଁ, ଭଳିଆ ନା ବେଲି ଦବ, ମୁଁ ଜାଣିଛି। ଜାଣିନ, ସେ ହାବିଟ ଅଛି ତାର, ବେଲି ଦବ ନା। ତୋର ଗୋଲ ହଉଛି ଟି।
ଚେଷ୍ଟା କର।
ଏମିତି ବୁଲେଇ ଦଉଛି କିନ୍ତୁ କିଏ ବୁଲେଇ ପାରେନି।
ଗୋଟେ ଗୋଟେ ବୁଲିବ, ଗୋଟେ ଗୋଟେ ରହିଯିବ। ଏଇ ବୋପାଲୋ, ଫୋପାଡ଼ିଲା ଭୋଳା ଏଇନା। ହୋଟେଲ ଭଳିଆ ଫୋପାଡ଼ି ଦେଲା। କହିଲେ ହୋଟେଲ ଭଳିଆ ତୁ ଫୋପାଡ଼ି ଦେଲୁ, ସେଠି ଯାଇ ପଇଲା। ସେ ପଡ଼ିଯାଇଥିବ ଚୁଲିଆଡ଼େ।
ଇଏ ଚକୁଳି ପିଠା କରୁଛି, ମାରୁଛି ମାରୁଛି ମାରୁଛି।